ଏଇ ପଇସା ପାଟି କ'ଣ ପାଣି ଧରିଛନ୍ତି, ଚେକିଂ ଫେକିଂ ହେଲା, କାଗଜପତ୍ର ଦେଖେଇଲୁ। କାଗଜପତ୍ର ଦେଖେଇବା ଭିତରେ ସେ କହୁଛନ୍ତି ଯେ ନାଇଁ, ଏ କାଗଜପତ୍ର ନୁହଁ। ଏ ତହସିଲଦାର ଧରିଛନ୍ତି ଚିପ୍ସ ଗାଡ଼ି ଢେଙ୍କାନାଳ ଯତନରୁ ବୈଦେଶ୍ୱର ଯାଉଥିଲା ବ୍ରିଜ୍। ଏଇ ପଇସା ପାଟି କ'ଣ ପାଣି ଧରିଛନ୍ତି, ଚେକିଂ ଫେକିଂ ହେଲା, କାଗଜପତ୍ର ଦେଖେଇଲୁ। କାଗଜପତ୍ର ଦେଖେଇବା ଭିତରେ ସେ କହୁଛନ୍ତି ଯେ ନାଇଁ, ଏ କାଗଜପତ୍ର ନୁହଁ। ସେ ସବ୍ କଲେକ୍ଟର ଦେବାକୁ ଧାଇଁଛନ୍ତି। ଆଉ ସବ୍ କଲେକ୍ଟର ଆସିବ, ଆମେ ଦେବୁ ଯାହା ସେଠି ସରିବ। କାଗଜପତ୍ର ହେଇଛି କି ନାହିଁ, ଢେଙ୍କାନାଳ ତହସିଲଦାର ସେ ଆସିଛି, ଦେଖିକି ଯାଇଛି। ସେ ତହସିଲଦାର କାଗଜପତ୍ର ଅଲଗା ନା ତମ ତହସିଲଦାର କାଗଜପତ୍ର ଅଲଗା, ଦେଖିବା। ଆଉ ରାତି 3ଟାରୁ ଏଇ ପଇସା ପାଟି କ'ଣ ପାଣି ଧରିଛନ୍ତି, ଚେକିଂ ଫେକିଂ ହେଲା, କାଗଜପତ୍ର ଦେଖେଇଲୁ। କାଗଜପତ୍ର ଦେଖେଇବା ଭିତରେ ସେ କହୁଛନ୍ତି ଯେ ନାଇଁ, ଏ କାଗଜପତ୍ର ନୁହଁ।
ଦୀର୍ଘ ଦିନର ନୀରବତା ପରେ ପୁଣି ସକ୍ରିୟ ହୋଇଉଠିଛି ବାଙ୍କୀ ରାଜସ୍ୱ ବିଭାଗ। ବାଙ୍କୀ ସଦର ରାଜସ୍ୱ ନିରୀକ୍ଷକଙ୍କ କାର୍ଯ୍ୟାଳୟ ପକ୍ଷରୁ ଗତକାଲି ଚଢ଼ଉ କରାଯାଇ ଚୋରା ବାଲି ଓ ଗୋଡ଼ି ଚାଲାଣ ହେଉଥିବା ସମୟରେ 5ଟି ହାଇୱାକୁ ଜବତ କରାଯାଇଥିବାର ମିଳିଛି ସୂଚନା। ଗାଡ଼ିଗୁଡ଼ିକ ଢେଙ୍କାନାଳ ଅଞ୍ଚଳରୁ ଆସିଥିବା ବେଳେ ବାଙ୍କୀର ବୈଦ୍ୟେଶ୍ୱର ଅଞ୍ଚଳକୁ ଗୋଡ଼ି ନେଇଯାଉଥିବା ସମ୍ପର୍କରେ ସୂଚନା ଦେଇଛନ୍ତି ରାଜସ୍ୱ ନିରୀକ୍ଷକ। ବିଗତ ଦିନରେ ବାଙ୍କୀ ତହସିଲ କାର୍ଯ୍ୟାଳୟ ପକ୍ଷରୁ ଚୋରା ଖଣିଜ ଦ୍ରବ୍ୟ ଚାଲାଣକାରୀଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଥିଲା। ତେବେ ଦୀର୍ଘ ଦିନ ଧରି ନୀରବ ରହିଥିଲା ବାଙ୍କୀ ରାଜସ୍ୱ ବିଭାଗ। ବିଭିନ୍ନ ସମୟରେ ତନଖି କରାଯାଇ ଚୋରା ବାଲି ଏବଂ ଗୋଡ଼ି ଚାଲାଣ କରୁଥିବା ଗାଡ଼ିଗୁଡ଼ିକୁ ଅଟକାଯାଉଥିଲେ ମଧ୍ୟ ରାଜସ୍ୱ କଟା ନଯାଇ ସେମାନଙ୍କଠାରୁ ଲାଞ୍ଚ ନେଇ ଗାଡ଼ିଗୁଡ଼ିକୁ ଛଡ଼ାଯାଉଥିବାର ଅଭିଯୋଗ କରୁଛନ୍ତି ସାଧାରଣ ଲୋକେ। ଅନ୍ୟପକ୍ଷରେ ଦିନବେଳେ ଭାରିଯାନ ଚଳାଚଳ ଯୋଗୁଁ ନୟାନ୍ତ ହେଲେଣି ବାଙ୍କୀବାସୀ। ଏବେ ଦେଖିବାକୁ ବାକି ରହିଲା ଅଟକ ଥିବା ଗାଡ଼ିଗୁଡ଼ିକ ଉପରେ କି ପ୍ରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି ବାଙ୍କୀ ରାଜସ୍ୱ ବିଭାଗ। ବାଙ୍କୀରୁ ଅନନ୍ତ କୁମାର ରଣାଙ୍କ report, Awaaz Media. Please subscribe Awaaz Media on YouTube and press the bell icon.